ସାଧାରଣତଃ ଗିରି ଗୋବର୍ଦ୍ଧନ ପୂଜାଠାରୁ ଗୋଷ୍ଠାଷ୍ଟମୀ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଗୋ ସମ୍ବର୍ଦ୍ଧନା ସପ୍ତାହ ଭାବରେ ପାଳନ କରାଯାଇଥାଏ। ଏହି ସମୟରେ ଗୋମାତାର ସମାଜ ପାଇଁ ରହିଥିବା ତ୍ୟାଗକୁ ତଥା ଗୋପାଳକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗୋପୂଜା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଏହି ନଭେମ୍ବର ମାସ 16 ତାରିଖରୁ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରରେ ଗୋ ସମ୍ବର୍ଦ୍ଧନା, ଗୋ ସ୍ୱାସ୍ଥ୍ୟ ଶିବିର, ଟୀକାକରଣ, ଗୋପାଳକ ସଚେତନତା କାର୍ଯ୍ୟକ୍ରମ ଇତ୍ୟାଦି ପ୍ରଣୟନ କରାଯାଉଛି। ଇତ୍ୟବସରରେ ଆଜି 19 ତାରିଖ ପୂର୍ବାହ୍ନ 11 ଘଟିକାରେ ଭୁବନେଶ୍ୱର ଶହୀଦନଗର ସ୍ଥିତ ଓଡ଼ିଶା ପ୍ରାଣୀ ଚିକିତ୍ସା ପରିଷଦ କାର୍ଯ୍ୟାଳୟ ପରିସରରେ କୋଭିଡ ନିୟମକୁ ଅନୁପାଳନ କରି ଏକ ଗୋ ସମ୍ବର୍ଦ୍ଧନା ତଥା ଗୋପାଳକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ସମ୍ପୃକ୍ତ କାର୍ଯ୍ୟକ୍ରମରେ କୃଷି ଓ କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋପୂଜା କରି ଗୋମାତା ତଥା ଗୋପାଳକମାନଙ୍କୁ ନିଜର ଭକ୍ତି ଓ ସମ୍ମାନ ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ନିଜର ଅଭିଭାଷଣ ମାଧ୍ୟମରେ ରାଜ୍ୟର ଗୋପାଳକମାନଙ୍କୁ ଉତ୍ସାହିତ କରିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ସବୁ ବିଭାଗ କଟକଣା ଜାରି କରାଯାଇଥିଲା, ସ୍ୱାସ୍ଥ୍ୟ ବିଭାଗ ତ କଟକଣାର ଉର୍ଦ୍ଧ୍ୱରେ ରହିବ, କିନ୍ତୁ ଦ୍ୱିତୀୟ ବିଭାଗ ହିସାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଫିସରୀ ଆନିମଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ଏ ଦୁଇଟି ଡିପାର୍ଟମେଣ୍ଟକୁ କଟକଣା ମୁକ୍ତ କରାଯାଇଥିଲା। କାହିଁକିନା କୃଷି କ୍ଷେତ୍ରରୁ ଯାହା ଆଦାୟ ହେବ ତା ଲୋକମାନଙ୍କର ଜୀବନ ପାଇଁ ସହାୟକ ହେବ। ଚାଷୀର ଯଦି ଆୟ ନ ବଢ଼ିବ, ତାହେଲେ ଗୋଟେ ରାଜ୍ୟର ବା ଗୋଟେ ସମାଜର ବିକାଶ ହେଇପାରିବ ନାହିଁ। 100 ଭାଗ ଲୋକ ଚାଷ ଉପରେ ସିଧାସଳଖ ନିର୍ଭରଶୀଳ, ଅର୍ଥାତ୍ ଚାଷ କ୍ଷେତ୍ରରୁ ଆସୁଥିବା ଖାଦ୍ୟପେୟ ସେମାନେ ଖାଆନ୍ତି, କେହି ଜଣେ ବି ବାଦ ପଡ଼ନ୍ତି ନାହିଁ। କିନ୍ତୁ 60ରୁ 70 ଭାଗ ଲୋକ ଚାଷ କ୍ଷେତ୍ରରେ ସିଧାସଳଖ ଭାବରେ ଜଡ଼ିତ, ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଏବଂ ଯେଉଁମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ଯିଏ ସମଗ୍ର ଦୁନିଆକୁ ଆହାର ଯୋଗାଉଛି, ତାର ଯଦି ଆର୍ଥିକ ସ୍ୱଚ୍ଛଳତା ନ ଆସିବ, ତାର ଯଦି ଆୟ ଦୁଇଗୁଣିତ ବା ବହୁଗୁଣିତ ନ ହେବ, ତାର ଯଦି ଆୟ ଅଧିକା ନ ହେବ, ତାହେଲେ ସମାଜ ଏତେ ଆଗକୁ ଯାଇପାରିବ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ରଖିଥିଲେ ଯେ ଚାଷୀର ଆୟକୁ ଦୁଇଗୁଣ କରିବା ପାଇଁ, ସାରା ଭାରତବର୍ଷରେ ଯେତେବେଳେ ହିସାବ କରି ଦେଖାଗଲା, ଯେଉଁ ମାପକାଠି ରଖାଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ଓଡ଼ିଶା ରାଜ୍ୟ ସରକାର ବହୁ ଦିନ ତଳୁ ତାକୁ ଆଚିଭମେଣ୍ଟ କରିସାରିଛନ୍ତି। ଆମେ ବର୍ତ୍ତମାନ କହୁଛୁ ଯେ ଚାଷୀର ଆୟକୁ ଯାହାର ଦୁଇ ଗୁଣ ହେଇଛି ସେ ବହୁଗୁଣ କରିବାକୁ ଚେଷ୍ଟା କରିବେ, ଯେ ସେଇ ସୀମାରେଖା ପହଞ୍ଚି ନାହିଁ ସେ ଅନ୍ତତଃ ଦୁଇ ଗୁଣ କରିବେ। ଆମେ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସ୍ୱତନ୍ତ୍ର ଅତିଥି ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଆର୍ ରଘୁପ୍ରସାଦ ଏବଂ ଓଡ଼ିଶା ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଶ୍ରୀ ରତ୍ନାକର ରାଉତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଭୁବନେଶ୍ୱର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶଶିଭୂଷଣ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।